କୋରାପୁଟରେ ଆଦିବାସୀ ମହିଳା ଚିତ୍ରକଳା ଶିବିର। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ କୋରାପୁଟ ଆର୍ଟ ଗ୍ୟାଲେରୀରେ ଆଦିବାସୀ ମହିଳା ଚିତ୍ରକଳା ଶିବିରର ଶୁଭାରମ୍ଭ ହୋଇଯାଇଛି। ଓଡ଼ିଶା ଲଳିତ କଳା ଏକାଡେମୀର ସଚିବ ପଞ୍ଚାନନ ସାମଲଙ୍କ ଉପସ୍ଥିତିରେ ଉକ୍ତ ଶିବିରର ଶୁଭାରମ୍ଭ ହୋଇଯାଇଛି। କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, କେଉଁଝର, ବାରିପଦା ପ୍ରଭୃତି ଅଞ୍ଚଳର 30 ଜଣ ନାରୀ ଚିତ୍ରଶିଳ୍ପୀ ଅଂଶଗ୍ରହଣ କରିଥିବା ଶ୍ରୀ ସାମଲ ସୂଚନା ଦେଇଛନ୍ତି। କୋରାପୁଟରେ 3 ଦିନ ପର୍ଯ୍ୟନ୍ତ ଶିବିର ଆୟୋଜିତ ହେବ ବୋଲି ସେ ପ୍ରକାଶ କରିଛନ୍ତି। 8 ତାରିଖ ଦିନ ଭୁବନେଶ୍ୱରଠାରେ ଆୟୋଜିତ ମହିଳା ଦିବସରେ କୋରାପୁଟରୁ ସଂଗୃହୀତ ଚିତ୍ରକଳା ପ୍ରଦର୍ଶନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଓଡ଼ିଶାରେ ରହିଥିବା ବିଭିନ୍ନ ଗ୍ୟାଲେରୀରେ ମଧ୍ୟ ଏହି ଚିତ୍ରକଳା ପ୍ରଦର୍ଶନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଉକ୍ତ ଆଦିବାସୀ ମହିଳା ଚିତ୍ରକଳା ଶିବିର ଆୟୋଜନ କରାଯାଉଥିବା ଜଣାପଡ଼ିଛି।
ଆସନ୍ତା 8 ମାର୍ଚ୍ଚରେ ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଦିବସ ଉପଲକ୍ଷେ ଆମେ ଏଇ ଯେଉଁ କୋରାପୁଟଠାରେ ଆମେ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ନିଷ୍ପତ୍ତି ନେଇଛୁ ଯେ ଆମେ ଅଧିକରୁ ଅଧିକ ନାରୀ ଆଦିବାସୀ ଶିଳ୍ପୀମାନେ କେମିତି ତାଙ୍କୁ ନେଇକି ଗୋଟେ ଚିତ୍ରକଳା ଶିବିର, ଆଦିବାସୀ ଚିତ୍ରକଳା ଶିବିର ଅନୁଷ୍ଠିତ କରିହେବ। ଏହା ପ୍ରଥମ ଥର ପାଇଁ ଓଡ଼ିଶାରେ 30 ଜଣ ନାରୀ ଶିଳ୍ପୀଙ୍କୁ ନେଇକି ଆଦିବାସୀ ଚିତ୍ରକଳା ଶିବିର ଆୟୋଜନ କରାହେଲା ଏବଂ ଏଥିରେ ଆମର କୋରାପୁଟ ସହିତ ଆମର ମାଲକାନଗିରି ଆଉ ସୁନ୍ଦରଗଡ଼, କେଉଁଝର ଏବଂ ବାରିପଦା ଏଇସବୁ ଅଞ୍ଚଳରୁ ନାରୀ ଚିତ୍ରଶିଳ୍ପୀମାନେ ଏଥିରେ ଯୋଗ ଦେଇଛନ୍ତି। ସାଧାରଣତଃ ଶିଳ୍ପୀମାନଙ୍କୁ ଆମେ ଏଇ ଯେଉଁ 3 ଦିନ ଧରିକି ଏଠି ସେମାନେ କରିବେ, ଏହା ଏକ ଓଡ଼ିଶା ଲଳିତ କଳା ଏକାଡେମୀର ଗୋଟେ ସଂଗ୍ରହ ହେଇକି ରହିବ। ସବୁଦିନ ପାଇଁ ଓଡ଼ିଶା ଲଳିତ କଳା ଏକାଡେମୀ ପାଖରେ ଏଇ ଚିତ୍ର ସଂଗୃହୀତ ହେଇକି ରହିବ ଏବଂ ଆସନ୍ତା 8 ମାର୍ଚ୍ଚରେ ସେ ଭୁବନେଶ୍ୱର ତାରେ ପ୍ରଦର୍ଶିତ ହେବ। ରାଜ୍ୟର ଅନ୍ୟ ଶିଳ୍ପୀମାନଙ୍କ ସହିତ, 100 ଜଣ ଶିଳ୍ପୀମାନଙ୍କ ସହିତ ଏହି ଚିତ୍ର ଗୁଡ଼ିକ ପ୍ରଦର୍ଶିତ ହେବ ଏବଂ ଏହି ଚିତ୍ର ମଧ୍ୟ ଓଡ଼ିଶାର ବିଭିନ୍ନ ଗ୍ୟାଲେରୀ, ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଯେଉଁ ଗ୍ୟାଲେରୀ ମାନ ହେଇଛନ୍ତି, ତିଆରି ହେଇଛି, ସେ ଗ୍ୟାଲେରୀ ମାନଙ୍କରେ ଏଗୁଡ଼ିକର ପ୍ରଦର୍ଶନୀ କରାଯିବ ଏବଂ ଆଗାମୀ ଦିନକୁ ମଧ୍ୟ ଏଇଟା ସଂରକ୍ଷିତ କରି ରଖାଯିବ।